କୁଡୁମି ସମ୍ପ୍ରଦାୟଙ୍କ ଟୁସୁ ପର୍ବ ବେଶ ଧୁମଧାମରେ ପାଳିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧୀନସ୍ଥ ପଞ୍ଚୁପଡା ସ୍ଥିତ ମାଣିକ ଘାଗି ଠାରେ କୁଡୁମି ସମ୍ପ୍ରଦାୟଙ୍କ ଟୁସୁ ପର୍ବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପର୍ବ କୁଡୁମି ସମ୍ପ୍ରଦାୟମାନଙ୍କ ଇଂରାଜୀ ନବବର୍ଷର ପ୍ରଥମ ପର୍ବ ହୋଇଥିବା ବେଳେ ଏହାକୁ ସେମାନେ ବେଶ ଆଡ଼ମ୍ବର ଭାବେ ପାଳନ କରିଥାନ୍ତି। ତେବେ ତାଙ୍କ ସମ୍ପ୍ରଦାୟର ଟୁସୁ ମୁନି ନାମକ ଏକ କନ୍ୟା ନିଜ ସତୀତ୍ୱକୁ ବଞ୍ଚାଇବାକୁ ଯାଇ ମକର ସଂକ୍ରାନ୍ତି ଦିନ ଜଳ ସମାଧି ଦେଇଥିଲେ। ତେଣୁ ସେହି ଦିନକୁ ମନେ ରଖିବା ପାଇଁ ଏହି ଟୁସୁ ପର୍ବ ପାଳନ କରାଯାଇଥାଏ। ତେବେ ମକର ସଂକ୍ରାନ୍ତିର 7 ଦିନ ପୂର୍ବରୁ ଟୁସୁ ମୁନିର ଏକ ମୂର୍ତ୍ତି ଆଖପାଖ ଗାଁର କୁଡୁମି ସମ୍ପ୍ରଦାୟର ମହିଳାମାନେ ନିର୍ମାଣ କରି ତାକୁ ବେଶ୍ ସାଜସଜା କରି ଗାଁ ଗାଁ ବୁଲି ନିଜର ପାରମ୍ପରିକ ଗୀତରେ ମାଗଣ କରି ପଞ୍ଚୁପଡା ସ୍ଥିତ ମାଣିକ ଘାଗିଠାରେ ଏକତ୍ରିତ ହୋଇଥିଲେ। ସେଠାରେ କ୍ରମାନ୍ୱୟରେ ଚଳିତ ବର୍ଷ ମୋଟ 15ଟି ଟୁସୁ ମୂର୍ତ୍ତି ଆସିଥିବା ବେଳେ ଉପସ୍ଥିତ ଅତିଥିଙ୍କ ସମ୍ମୁଖରେ ଥିବା ମଞ୍ଚ ଉପରେ ନିଜ ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ପରିଶେଷରେ ଉକ୍ତ ମୂର୍ତ୍ତିଗୁଡ଼ିକ କ୍ରମାନ୍ୱୟରେ ପାଖରେ ଥିବା ନାଳରେ ବିସର୍ଜନ କରିଥିଲେ। କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।